ଫ୍ରେଣ୍ଡ, ନମସ୍କାର। ମୁଁ ରାଜେଶ୍ୱରୀ, ରାଜେଶ୍ୱରୀ ବ୍ଲଗକୁ ଆଜି ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇ ଆସିଛି ନୂଆ ରେସିପି, ବୈତାଳୁ ଫୁଲ ର ବଡା। ଦେଖନ୍ତୁ, ସେପଟେ ବୈତାଳୁ ଫୁଲ ର ବଡା ତିଆରି କରିବି। ଅରୁଆ ଚାଉଳକୁ ଭିଜେଇ ଦେଇଥିଲି, ତାକୁ ଗ୍ରାଇଣ୍ଡରରେ ଦେଇଦେବା। ତାପରେ କିଛି ରସୁଣ ଦେଇଦେବା, 2ଟା ଶୁଖା ଲଙ୍କା ଦେଇଦେବା, ତାପରେ ଅଦା କିଛି ଦେଇଦେବା। ଦେଖନ୍ତୁ, କିଛି ଜିରା ଦେଇଦେବା, ଅଳ୍ପ କିଛି ପାଣି ଦେଇଦେବା। ତାପରେ ଦେଖନ୍ତୁ, ଗ୍ରାଇଣ୍ଡ ଏଥିରେ ଦେଇଦେବା। କିଛି ହଳଦୀ ଦେଇଦେବା, ଅନୁସାରେ ଟିକେ ଲୁଣ ପକାଇଦେବା। ଦେଖନ୍ତୁ, ଏହା ଗୋଟେ ବୈତାଳୁ ଫୁଲ, ଏଇଟା ସକାଳୁ ତୋଳା ହେଇଥିଲା, ତ ଟିକେ ଗସ ହେଇଯାଇଛି। ଗୁଡ଼ାକୁ ଧୁଆ ହେଇଯାଇଛି, ସେଇଥିପାଇଁ ଟିକେ ଲୁଣ ଦେଇଦେବା। ତାପରେ ତାୱା ଗରମ କରାହେଇଛି। ଏଠି ଦେଖନ୍ତୁ, ଚୁଲାରେ ତାୱା ଗରମ କରାହେଇଛି। ଏଠି ତେଲ ଦେଇଦେବା। ଦେଖନ୍ତୁ, ବୈତାଳୁ ଫୁଲକୁ ଏବେ ଗୋଳେଇକି ଏଗୁଡ଼ାକୁ ଏବେ ଛୋଟ ଛୋଟ କରି ମାନେ ବୈତାଳୁ ଫୁଲ ର ବଡା କରା ସରିଗଲାଣି। ଏବେ ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଆସେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗ୍ରେ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।